ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ନିତ୍ୟ ବ୍ୟବହୃତ ସାମଗ୍ରୀର ଦରଦାମ ବୃଦ୍ଧି ଏବେ ଗ୍ରାହକଙ୍କ ଚିନ୍ତାର କାରଣ ପାଲଟିଛି। ଆମେ ଆଗରୁ ଆପଣଙ୍କୁ ଦେଖାଉଥିଲୁ କି କେମିତି ଡାଲି ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। କେବଳ ଡାଲି ନୁହେଁ, ଡାଲି, ଚାଉଳ, ପନିପରିବା ସବୁର ଦାମ ବଢ଼ି ଚାଲିଛି। ଆମେ କାଲି ଦେଖିଥିଲେ କି 15 ଦିନରେ ପିଆଜର ଦରଦାମ 15 ଟଙ୍କା ବୃଦ୍ଧି ପାଇଛି। ସେମିତି ଆଜି ଏକ ଖବର ଅଛି ଯାହା ଆପଣଙ୍କୁ ପୁଣି ଥରେ ଚିନ୍ତାରେ ପକାଇବ। ତାହା ହେଉଛି, ଆପଣ ଯେଉଁ ନିତ୍ୟ ବ୍ୟବହୃତ ଶାମ୍ପୁ, ସାବୁନ ଅଛି, ତାର ମଧ୍ୟ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ fast moving consumer goods FMCG କମ୍ପାନୀଗୁଡ଼ିକ ଲୋକଙ୍କୁ ଦର ବୃଦ୍ଧିର ଝଟକା ଦେଇଛନ୍ତି। ଗତ 2ରୁ 3 ମାସ ମଧ୍ୟରେ କମ୍ପାନୀଗୁଡ଼ିକ ସେମାନଙ୍କର ଖାଦ୍ୟ ଏବଂ ବ୍ୟକ୍ତିଗତ ଯତ୍ନ ଉତ୍ପାଦର ମୂଲ୍ୟକୁ 2ରୁ 17% ବୃଦ୍ଧି କରିଛନ୍ତି। ବିଜନେସ୍ ଲାଇନ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, FMCG କମ୍ପାନୀଗୁଡ଼ିକ ସାବୁନ ଏବଂ ଶାମ୍ପୁ, ହ୍ୟାଣ୍ଡୱାଶ୍, ବଡି ୱାଶ୍ ଭଳି ଉତ୍ପାଦର ମୂଲ୍ୟ 2ରୁ 9% ବୃଦ୍ଧି କରିଛନ୍ତି। କେଶ ତେଲର ମୂଲ୍ୟ 8ରୁ 11%କୁ ବୃଦ୍ଧି କରାଯାଇଛି, ଯେଉଁଠାରେ କେତେକ ଖାଦ୍ୟ ସାମଗ୍ରୀର ମୂଲ୍ୟ 3ରୁ 17% ମହଙ୍ଗା ହୋଇଛି। 2022 ଏବଂ 2023 ପ୍ରାରମ୍ଭରେ ପ୍ରାରମ୍ଭିକ ମୂଲ୍ୟ ବୃଦ୍ଧି ହେତୁ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିଥିଲେ। ମାତ୍ର କମ୍ପାନୀଗୁଡ଼ିକ 2023-24 ଆର୍ଥିକ ବର୍ଷରେ ମୂଲ୍ୟ ବୃଦ୍ଧିରୁ ନିବୃତ୍ତ ରହିଥିଲେ। ବର୍ତ୍ତମାନ ପୁଣି କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଅଶୋଧିତ କିମ୍ବା ଖଜୁରୀ ତେଲର ମୂଲ୍ୟ ହ୍ରାସ ସତ୍ତ୍ୱେ କ୍ଷୀର, ଚିନି, କଫି ଏବଂ ବାର୍ଲି ଭଳି ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। 2024-25 ଆର୍ଥିକ ବର୍ଷରେ ବିକାଜି ଏହାର ଉତ୍ପାଦର ମୂଲ୍ୟକୁ 2ରୁ 4% ବୃଦ୍ଧି କରିପାରିବ ଏବଂ କମ୍ପାନୀ ଏପ୍ରିଲରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଟାଟା କଞ୍ଜୁମର ପ୍ରଡକ୍ଟସ୍ ଗୁଡ଼ିକ ଏହାର ପ୍ରତିଯୋଗୀମାନଙ୍କ ତୁଳନାରେ ମୂଲ୍ୟ ସଂଶୋଧନ କରିବା କାର୍ଯ୍ୟ ଆରମ୍ଭ କରିଛି। ଡାବର ଇଣ୍ଡିଆ ଏବଂ ଇମାମି ପରି FMCG କମ୍ପାନୀଗୁଡ଼ିକ ଚଳିତ ବର୍ଷରେ ମୂଲ୍ୟ ବୃଦ୍ଧି ଉପରେ ବିଚାର କରୁଛନ୍ତି। ଗୋଦରେଜ ଗ୍ରାହକ ଉତ୍ପାଦଗୁଡ଼ିକ ଏହାର ମନୋନୀତ ସାବୁନର ମୂଲ୍ୟ 4ରୁ 5% ବୃଦ୍ଧି କରିଛନ୍ତି। Kotak Institutional Equity and Trade ଅନୁଯାୟୀ, ହିନ୍ଦୁସ୍ତାନ ୟୁନିଲିଭର ଡୋଭ୍ର ମୂଲ୍ୟକୁ 2%କୁ ବୃଦ୍ଧି କରିଯାଇଛି। ୱିପ୍ରୋ ସନ୍ତୁରର ମୂଲ୍ୟକୁ 3% ବୃଦ୍ଧି କରିଛି। କୋଲଗେଟ୍ ପାମୋଲିଭ୍ ବଡି ୱାଶ୍ର ମୂଲ୍ୟ ବୃଦ୍ଧି କରିଥିବା ବେଳେ ପିୟର୍ସ ବଡି ୱାଶ୍ର ମୂଲ୍ୟ 4% ବୃଦ୍ଧି କରାଯାଇଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।